ସାଧୁ ମହାପୁରୁଷଙ୍କ ପୀଠରେ ମହୋତ୍ସବ ପାଳିତ। କଟକ ଜିଲ୍ଲା ସାଲେପୁର ବ୍ଲକ ରାମକୃଷ୍ଣପୁର ଗ୍ରାମ ପଞ୍ଚାୟତ ଏଲମାପୁର ଗାଁରେ ଏକ ମନୋରମ ପରିବେଶରେ ଆବିର୍ଭୂତ ହୋଇଛନ୍ତି ମହାପୁରୁଷ। ଅନେକ ପର୍ବପର୍ବାଣୀ ଏହି ସ୍ଥାନରେ ପାଳନ ହୋଇଥାଏ। ଏହି ପୀଠର ସାମ୍ନାରେ ରହିଛି ପଞ୍ଚାୟତର ଏକ ସୁନ୍ଦର ପୁଷ୍କରିଣୀ। ଏହି ପୁଷ୍କରିଣୀ ମହାପୁରୁଷଙ୍କ ପୀଠକୁ ଅଧିକ ଦ୍ୱିଗୁଣିତ ମନୋରମ କରିଥାଏ। ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ଧାନ କ୍ଷେତ ଲୋକଙ୍କ ମନକୁ ବିମୋହିତ କରିଥାଏ। ଏହି ପୀଠକୁ ଅନେକ ଲୋକ ନିଜ ମନସ୍କାମନା ପୂରଣ ପାଇଁ ଆସିଥାନ୍ତି। ଅନେକ ଲୋକ ମଧ୍ୟ ମହାପୁରୁଷଙ୍କ ଆଶୀର୍ବାଦରୁ କଷ୍ଟ ସାଧ୍ୟ ରୋଗରୁ ମୁକ୍ତ ହୋଇ ଫେରିଥାନ୍ତି। ଏହି ମହାପୁରୁଷଙ୍କ ପୀଠର ସବୁଠୁ ବଡ଼ ସମସ୍ୟା ହେଲା, ଏହି ପୀଠକୁ ଯିବା ପାଇଁ ନିତିଦିନିଆ ରାସ୍ତାଟିଏ ନାହିଁ। ଭକ୍ତମାନେ ଧାନ ବିଲରେ ଥିବା ହିଡ଼ କିମ୍ବା ପାଣିରେ ପଶି ଏହି ପୀଠକୁ ଆସିଥାନ୍ତି। ସ୍ଥାନୀୟ ସରପଞ୍ଚ ପ୍ରତିଶ୍ରୁତି ଦେଇଛନ୍ତି ରାସ୍ତା ଓ ଘରଟିଏ ପାଇଁ। ଯଦି ସବୁଦିନିଆ ରାସ୍ତା ହୋଇପାରନ୍ତା, ହୁଏତ ଏ ପୀଠରେ ଜନସମାଗମ ହେବା ସହିତ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇପାରନ୍ତା।
ଜୟ ଜଗନ୍ନାଥ। ମୋ ନାଁ ଅରକ୍ଷିତ ଚନ୍ଦ୍ର ମଲ୍ଲିକ। ଆମ ଘର ଏଠୁ 5 କିଲୋମିଟର ଦୂର। କିନ୍ତୁ ଏଠି ହେଉଛି ସାଧୁ ଗୋସାଇଁ ମହାପୁରୁଷଙ୍କର ଏଠି ଗୋଟେ ପୀଠ। ସ୍ଥାନୀୟ ଅଞ୍ଚଳଙ୍କର ଏ ପୀଠ ଉପରେ ବହୁତ ଆତ୍ମବିଶ୍ୱାସ ଅଛି। ଏଠାରେ ତାଙ୍କର ଅନେକ କିଛି ମନସ୍କାମନା ତାଙ୍କର ପୂରଣ ହେଇଛି। ତେଣୁ ଏମାନେ ପ୍ରତି ପର୍ବପର୍ବାଣୀରେ ଏଠାରେ ବିଭିନ୍ନ ପ୍ରକାର ପୂଜା ପୀଠର ଆୟୋଜନ କରନ୍ତି ଏବଂ ଏଠିକି ଅନେକ ଲୋକ ଆସନ୍ତି। କିନ୍ତୁ ଆସ୍ତେ ଆସ୍ତେ ଏ ଅଞ୍ଚଳରେ ଠାକୁରଙ୍କର ମହିମାଟା ବିସ୍ତାର ହେବାକୁ ଲାଗିଛି। କିନ୍ତୁ ବହୁତ ଲୋକ ଆସିବାକୁ ଚାହୁଁଛନ୍ତି, ଅଥଚ ଏଠିକି ରାସ୍ତାର ସୁବିଧା ନାହିଁ। ବିଲ ବାଟ ଦେଇ ପାଣି କାଦୁଅରେ ପଶିକିରି ଲୋକ ଏଠି ଆସୁଛନ୍ତି। ତେଣୁ ଆଶା କରୁଛୁ ଇଏ ପୀଠଟିକୁ ମାନେ ସର୍ବଲୋଚନରେ ପରିପ୍ରକାଶ କରିବା ପାଇଁ ଆପଣମାନେ ଯଦି ଆମ ଏଠି ଗୋଟେ ରାସ୍ତାର ସୁବିଧା କରିପାରିବେ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ପୀଠର ଉନ୍ନତି ହେବ ଏବଂ ଠାକୁରଙ୍କର ନାଁ ସବୁଆଡ଼େ ମଧ୍ୟ ପ୍ରଚାର ହେବ। ଏତିକି କହୁଛି, ରହିଲି ଆଜ୍ଞା, ଜୟ ଜଗନ୍ନାଥ।
ପରିଚୟ?
ଅରୁଣ କୁମାର ମହାନ୍ତି।
କ'ଣ କହିବେ, ଏ ଯେଉଁ ପୀଠ, ଏ ପୀଠଟା ବର୍ତ୍ତମାନ ଅନେକ ଲୋକଙ୍କର ସମାଗମ ହେଉଛି ଆଉ ଯାହା ଜନଶ୍ରୁତି ରହୁଛି, ଅନେକ ଲୋକଙ୍କ ମନୋକାମନା ପୂରଣ ହେଇଛି। ଆଉ ଅତ୍ୟନ୍ତ ମନୋରମ ପରିବେଶ ଭିତରେ ମହାପ୍ରଭୁ ଦେବଦେବ ମହାଦେବ ବିରାଜମାନ କରୁଛନ୍ତି, ଯେଉଁଠି ଶ୍ରଦ୍ଧାଳୁମାନଙ୍କ ଭିଡ଼ ଜମୁଛି। ଏ ପୀଠର କ'ଣ ଆବଶ୍ୟକତା ରହୁଛି? ଆଉ କିଛି ଉନ୍ନତି ହେଲେ ସାଧାରଣ ଲୋକଙ୍କ ଦର୍ଶନ ପାଇଁ କି ଖୋଲା ହେଇଯାଇପାରିବ ଆଉ ସବୁ ଲୋକ ସୁରୁଖୁରୁରେ ଦର୍ଶନ କରିପାରିବେ ମହାପ୍ରଭୁ?
ମୁଁ କ'ଣ କହିବି ଏ ଜାଗା କଥା? ଏ ଜାଗା କଥା କହିଲେ ତ ମାନେ ହେଉଛି ଅତୁତ୍ୟ। ମାନେ ଗୋଟା ପ୍ରଥମରୁ ଗୋଟା ଲୋକ ଏଠି ମାନେ ଚାଲି ପାରୁନଥିଲା, ମେଡ଼ିକାଲରୁ ତାକୁ ଫେରେଇ ଦେଇଥିଲା। ଫେରିଗଲା ପରେ କହିଲା, ମୁଁ ଆଉ ବଞ୍ଚିବିନି। ମୁଁ କହିଲି, ତୁ ଆରେ ବଞ୍ଚିବୁନି କାହିଁ, ତୁ ବଞ୍ଚିବୁ, ତୁ ଆସେ, ବୁଢ଼ା କତିକି ଆସେ, ତୁ ବଞ୍ଚିବୁ। ସେଇଠୁ କଷ୍ଟମଷ୍ଟେ ସିଏ ଆସିଲା। ଆସିଲା ପରେ ସେଇଠୁ ମୁଁ କହିଲି, ଗୋଟେ କାମ କରିବୁ, ଗୋଟେ କର୍ପୂର ଆଉ ଗୋଟେ ଧୂପକାଠି ନେବୁ ଆଉ ଜଡ଼ା ତେଲ ନେବୁ, ସେଠି ମୁଁ ଧୂପ ବସେଇବି, ତାପରେ ତୁ ବଞ୍ଚିବୁ। ତୁ ବଞ୍ଚିବୁନୁ କାହିଁ, ତୁ ବଞ୍ଚିବୁ। ସେଇଠୁ ସିଏ ତ କଷ୍ଟମଷ୍ଟେ ଆସିଲା, ଧୂପକାଠି ସେଇଠୁ କର୍ପୂର ଜାଳିଲି। ଜାଳିଲା ପରେ ତା ପରଦିନ ସେଇଠୁ ସିଏ ଠୁକୁ ଠୁକି ଚାଲିଲା। ବର୍ତ୍ତମାନ ସିଏ ଚାଲିଛି। ଆହୁରି ମାନେ ବହୁତ ଲୋକଙ୍କର ଅଛି କ'ଣ ମାନସିକ ପୂରଣ ହେଇଛି। ଆମ ସରପଞ୍ଚ 2 ଜଣଙ୍କର ଗୁଆ ବସେଇଥିଲେ, ତାଙ୍କ ମାନସିକ ପୂରଣ ହେଇଛି। ଆହୁରି 2 ଜଣଙ୍କର, ଗୋଟା ସାଙ୍ଗର ତାର କିଛି ପିଲାପିଲି ହେଉନଥିଲା, ସିଏ କହିଲା ତାର ଗୁଆ ବସେଇଛି, ତାର ଏଠି ମାନସିକ ହେଇଛି, ପୁଅ ହେଇଛି। ନା ମେନ୍ କଥା ହେଉଛି ଆମର ଏଠି ବାଟ ନାହିଁ। ମାନେ ଆସିଲା ବେଳକୁ ଯଦି ପୂଜା କରିବାକୁ ମୁଁ ଆସୁଛି, ଯଦି ଆମର ବାତ୍ୟା ହେଇଗଲା, ମୁଁ ଏତେ ପାଣିରେ ପୁରା ବସିକି ହଇରାଣ ହେଇକି ଆଉଛି। ମୁଁ ସରପଞ୍ଚକୁ କହିଛି, ମୁଁ କହିଲି, ନନା ଯାହା କରୁଛ କର, ଆମର ଟିକେ ସରପଞ୍ଚ ଆମର ଏଠି ଘର ବଖରା ଗୋଟା ଦିଅ ଆଉ ରାସ୍ତା ଗୋଟାଏ କରିଦିଅ। ସରପଞ୍ଚ କହିଛନ୍ତି ମୁଁ ରାସ୍ତା ବଖରା ଦେବି ଆଉ ଘର କରିବି। ତେଣୁକରି ପ୍ରଭୁଙ୍କ ଇଚ୍ଛା।
ମୁଁ ଏଠିକି ଆସିଛି ସଙ୍ଗୀତ କରିବାକୁ। ମୋ ନାଁ ହେଉଛି ଅଜୟ କୁମାର ବାଡ଼ିଆ। ଏଠି ମହାପୁରୁଷ ସାଧୁ ଗୋସାଇଁ ମହାପୁରୁଷ ଆବିର୍ଭାବ ହୋଇଛନ୍ତି। ଇଏ ଗାଁ ନାଁ ହେଉଛି ଏଲମାପୁର, ରାମକୃଷ୍ଣପୁର ପଞ୍ଚାୟତ, ବ୍ଲକ ସାଲେପୁର। ଆଜ୍ଞା, ଏଠି ଯେଉଁ ଜାଗାରେ ମହାପୁରୁଷ ଆବିର୍ଭାବ ହୋଇଛନ୍ତି, ସେ ଜାଗାଟାକୁ ଆସିବା ପାଇଁକା ଆମେ ଯେଉଁ କଷ୍ଟରେ ଆସିଛୁ, ସେଥିପାଇଁକା ଯଦି କିଛି ବିକଳ୍ପ ଥାଏ, ଆପଣମାନଙ୍କ ପାଖରେ ମୋର ଏତିକି ନିବେଦନ। ସେଥିପାଇଁ ଆପଣ ଟିକେ ଦୟାକରି ଯଦି ଏ ମହାପୁରୁଷଙ୍କୁ ଟିକେ ଉଠେଇବାକୁ ଚାହାନ୍ତି, ସିଏ ଏଠି ଆବିର୍ଭାବ କରିଛନ୍ତି କାହିଁକି, ତାଙ୍କର ମହିମା କ'ଣ ପାଇଁ ଆମେ କିଛି ଜାଣିପାରୁନୁ।
ଆଜ୍ଞା, ଗୋଟେ କଥା ହେଲା, ଉଠଉଥିବା ଲୋକକୁ ଯିଏ ଅନ୍ୟକୁ ଉଠଉଛି ତାକୁ ଉଠେଇବାର ଶକ୍ତି ସାମର୍ଥ୍ୟ କାହାକୁ ନାହିଁ।
ନାହିଁ।
କିନ୍ତୁ ଆମେ ଆପଣଙ୍କୁ ପଚାରିବା ପାଇଁ ଚାହିଁବୁ, ଯେଉଁ ମୁଖ୍ୟ ସମସ୍ୟା ରାସ୍ତା ସମସ୍ୟା, ରାସ୍ତା ସମସ୍ୟା ଫିଟି ପାରିଲେ ଆପଣ ଭାବୁଛନ୍ତି ଏ ପୀଠ ଲୋକାଭିମୁଖୀ ହେଇପାରନ୍ତା, ଲୋକମାନେ ଆସନ୍ତେ?
ଆଜ୍ଞା, ନିଶ୍ଚିନ୍ତ। ସେଥିପାଇଁକା ମୋର ନିବେଦନ, ମୋର ଆଉ କିଛି କହିବାର ନାହିଁ। ତେଣୁକରି ଆପଣ ତ ଦେଖୁଛନ୍ତି ଏ ଜାଗାରେ ଯେତେ ପ୍ରଭୁ ଆବିର୍ଭାବ ହେଇଛନ୍ତି, ତେଣୁକରି ତାଙ୍କୁ କେମିତି ଉଠେଇବା ପାଇଁକା ଚେଷ୍ଟା କରିବା। ତେଣୁକରି ମୋର ଏତିକି ନିବେଦନ।